ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏହି କାହାଣୀ ହେଉଛି ରକି ନାମରେ ଗୋଟିଏ କୁକୁର ଛୁଆର। ଯେତେବେଳେ ସେ ଜନ୍ମ ହେଲା, ତା ମାଆକୁ ସେ ହରାଇଲା। ଜୀବନ ସାରା ସେ ତା ମା ବିନା ବଞ୍ଚି ପାରୁଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମାଲିକର ଗାଈଠାରୁ ମାର ସ୍ନେହ ପାଇବାକୁ ଲାଗିଲା। ସିଏ ଗାଈକୁ ତା ମା ବୋଲି ଭାବିଲା। ପୁରା ଦିନ ଗାଈ ସହ ଖେଳୁଥିଲା ଓ ତା ସହ ମଧ୍ୟ ଖାଉଥିଲା। ତାର ଜୀବନର ଗୋଟିଏ ଅଂଶ ବୋଲି ଭାବି ନେଇଥିଲା। ଗୋଟେ ଦିନ ମାଲିକର ଟଙ୍କା ଅଭାବ ଯୋଗୁରୁ ସେ ଗାଈକୁ ବିକିବାକୁ ପଡ଼ିଲା। ତାପରେ ସେ କୁକୁର ବହୁତ କାନ୍ଦିଲା ଓ ସିଏ ଖାଇବା ମଧ୍ୟ ଛାଡ଼ିଦେଲା। କିନ୍ତୁ ଗୋଟିଏ ଦିନ ଶୁଙ୍ଘି ଶୁଙ୍ଘି ସେ ଗାଈ ପାଖକୁ ପହଞ୍ଚିଲା। କୁକୁରକୁ ଦେଖି ତା ମାଲିକ ଆଶ୍ଚର୍ଯ୍ୟ ହେଇଗଲେ ଓ ସିଏ ଗାଈକୁ ଫେରାଇ ଆଣିବେ ବୋଲି ଭାବିଲେ। ଯେତେବେଳେ ସିଏ ଗାଈକୁ ଫେରାଇ ଆଣିଲେ, ସେ କୁକୁର ଗାଈ ପାଖକୁ ଦୌଡ଼ିକି ଆସିଲା ଓ ତାର ଭଲ ପାଇବା ଗାଈକୁ ଦେଖାଇଲା। ଆପଣ ଏହି କଥା କହିପାରୁନଥିବା ପଶୁଙ୍କ ଆବେଗକୁ ଦେଖି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।